କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ପୁଣି ଫେରିଲେ ହାତୀପଲ। ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜରୁ ଆସି ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ଆସିଛନ୍ତି 29 ଟିକିଆ ହାତୀପଲ। ଆସିବା ବାଟରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ଝାଲିଆବେଡ଼ା ଗାଁ ନିକଟ ଜଙ୍ଗଲରେ ଏହି ହାତୀପଲ ଡେରା ପକାଇଛନ୍ତି। ହାତୀପଲରେ 12ଟି ଦନ୍ତା, 10ଟି ମାଇ, 7ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ହାତୀପଲରେ ଏକ ଆହତ ହାତୀ ଛୁଆ ଥିବାବେଳେ ଗୋଡ଼ରେ ଆଘାତ ଯୋଗୁଁ ଛୁଆ ହାତୀଟି ଠିକ୍ ଭାବରେ ଚାଲିପାରୁନି। ହାତୀପଲ ଉପରେ ବନ ବିଭାଗ କଡ଼ା ନଜର ରଖିଛି। ସନ୍ତୋଷ ପତି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସନ୍ତୋଷ, ଯେତେବେଳେ କି ହାତୀକୁ ନେଇ ମନରେ ଭୟ ରହୁଛି ଲୋକଙ୍କର, କିଭଳି ଆପଣ ସ୍ଥିତି ଦେଖୁଛନ୍ତି? ବନ ବିଭାଗ କିଭଳି ନଜର ରଖିଛି ହାତୀର ଗତିବିଧି ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ବ୍ୟବଧାନରେ ପୁଣି ଚମ୍ପୁଆ ରେଞ୍ଜକୁ ହାତୀପଲ ଆସିଛନ୍ତି ଏବଂ ଆସିବା ବାଟରେ ହାତୀପଲ ଏକର ଏକର ଧାନ ଫସଲ ପାଦରେ ମାଡ଼ିଦଳି ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ଏଇ ଆଦିପୁର ନିକଟରେ ବୈତରଣୀ ନଦୀ ପାର ହେଇଥିଲେ ଏବଂ ଆସିବା ବାଟ ବୈତରଣୀ ନଦୀ ପାର ହେଇ ଚମ୍ପୁଆ ରେଞ୍ଜକୁ ଧସେଇ ପଶିଛନ୍ତି ଏବଂ ଏବେ ଝାଲିଆବେଡ଼ା ଗାଁ ନିକଟ ଜଙ୍ଗଲରେ ହାତୀପଲ ଡେରା ପକେଇଛନ୍ତି। ଏବଂ ଏଇ ହାତୀପଲରେ 29ଟି ହାତୀପଲ ଥିବା ଯାହା ବନ ବିଭାଗ ସୂଚନା ଦେଇଛି। ଏବଂ ହାତୀପଲରେ 10ଟି ମାଇ ହାତୀ, 12ଟି ଦନ୍ତା ଏବଂ 7ଟି ଛୁଆ ହାତୀ ଥିବାବେଳେ ଏକ ଛୁଆ ହାତୀ ଏଇ ଗୋଡ଼ରେ ଆଘାତ ଲାଗିଛି। ହାତୀଟି ଛଟେଇ ଛଟେଇ ଚାଲୁଛି ଏବଂ ଚାଲିବାରେ ସେ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀଙ୍କ ଉପରେ କଡ଼ା ନଜର ରଖିଛି, କିଭଳି ହାତୀ ଅଞ୍ଚଳକୁ ଆସିଛନ୍ତି ସୁରକ୍ଷିତ ଭାବେ ରହିବେ ଏବଂ ଯୋଉ ଅସୁସ୍ଥ ଛୁଆ ହାତୀ ଅଛି ତା ଉପରେ କେମିତି ନଜର ରଖାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସଚେତନତା କରାଯାଉଛି କି ହାତୀଙ୍କୁ ବିଚଳିତ କରନ୍ତୁ ନାହିଁ, ହାତୀଙ୍କୁ କୌଣସି ପ୍ରକାର ଟେକାପଥର ମାରନ୍ତୁ ନାହିଁ। ଏବଂ ଯେ ହାତୀ ପଲ ଏ ଅଞ୍ଚଳକୁ ଆସିଛନ୍ତି, ବନ ବିଭାଗ ତେଣୁ ହାତୀପଲଙ୍କ ଉପରେ କଡ଼ା ନଜର ରଖିଛି।
ଓକେ, କଡ଼ା ନଜର ରଖିଛି ହାତୀପଲ ଉପରେ ବନ ବିଭାଗ, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ପତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।